ସତ ଆଉ ମିଛକୁ ନେଇ ଆମର ଏହି ଅଦ୍ଭୁତ ଦୁନିଆ। ଆଉ ଆମର ଏହି ଦୁନିଆରେ ଏଭଳି ଅନେକ ଜାଗା ଅଛି ଯାହା ଅଟେ ରହସ୍ୟମୟ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଜାଗା ଯେଉଁଠି ଅଧା ରାତିରେ ସୂର୍ଯ୍ୟ ଉଏଁ। ଏମିତି ଗାଁ ଯେଉଁଠି ହୁଏ ଭାରତର ପ୍ରଥମ ସୂର୍ଯ୍ୟୋଦୟ। ହଁ ଦର୍ଶକ ବନ୍ଧୁ, ଆମ ଦେଶରେ ଏଭଳି ଅନେକ ସ୍ଥାନ ରହିଛି ଯାହା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ରଖିଛି। ଆଉ ଏଭଳି କିଛି ସ୍ଥାନର ବିଶେଷତ୍ୱ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ଯାହା ମଣିଷର କଳ୍ପନା ଠାରୁ ବହୁ ଉର୍ଦ୍ଧ୍ୱରେ, ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟି। ଏଭଳି ଏକ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶର ଡୋଙ୍ଗ ଗାଁ। ଯେତେବେଳେ ଆପଣମାନେ ପୁରା ଅଚିନ୍ତା ନିଦରେ ଶୋଇଥିବେ, ସେତେବେଳେ ଏଠି କିନ୍ତୁ ସୂରୁଜ ଉଏଁ। କଅଁଳ ସୂର୍ଯ୍ୟର ଚିକମିକ କିରଣ ଦେଖିବାକୁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେବେ ଅଧା ରାତିରେ ସୂର୍ଯ୍ୟ ଉଇଁବା କଥାଟା ଆପଣଙ୍କୁ ଖଟକା ଲାଗୁଛି ନା? କିନ୍ତୁ କଥାଟା ଏକଦମ ସତ। ତେବେ ଏହାର ରହସ୍ୟ କ'ଣ? ଡୋଙ୍ଗ ଗାଁ ଅରୁଣାଚଳ ପ୍ରଦେଶର ଜବାଙ୍ଗ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଭାରତର ପ୍ରଥମ ସୂର୍ଯ୍ୟ ଉଦୟ ହୁଏ। ଏହି ଗାଁକୁ ଭାରତର ପ୍ରଥମ ସୂର୍ଯ୍ୟୋଦୟ ସ୍ଥଳ ବୋଲି କୁହାଯାଏ। ଏହି ନିଆରା ସୂର୍ଯ୍ୟୋଦୟ ଦେଖିବାକୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏଠି ପ୍ରଥମ ସୂର୍ଯ୍ୟକିରଣର ଲଲିମାରେ ପୁରା ପରିବେଶ ଝଲସି ଉଠେ। ଡୋଙ୍ଗ ଭ୍ୟାଲି ଭାରତର ଏକ ଅନନ୍ୟ ଉପହାର। ଏହା ଦେଶର ପୂର୍ବରେ ରହିଛି, ଯାହା ସମୁଦ୍ର ପତନ ଠାରୁ 1240 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦେଖିବାକୁ ଅଧା ରାତି, ଅର୍ଥାତ୍ ରାତି 2ଟାରୁ 3ଟା ଭିତରେ ଗାଁର ସବୁଠୁ ଉଚ୍ଚ ସ୍ଥାନରେ ପହଞ୍ଚି ଯାଆନ୍ତି। ଫଳରେ ଦେଶର ସବୁଠାରୁ ପ୍ରଥମ ସୂର୍ଯ୍ୟୋଦୟ ଦେଖିପାରିବେ। ଡୋଙ୍ଗ ଗାଁ ଏକ ପ୍ରତିବନ୍ଧିତ ଇଲାକା। ଏଠାକୁ ଯିବାକୁ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ପଡ଼େ, କାରଣ ଏଠାରେ ସ୍ୱଦେଶୀ ଜନଜାତିର କିଛି ଲୋକେ ବସବାସ କରୁଛନ୍ତି। ତେଣୁ ଯିଏ ଅରୁଣାଚଳ ପ୍ରଦେଶ ବାହାରୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ଅରୁଣାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ILP ଅର୍ଥାତ୍ ଇନର ଲାଇନ୍ ପରମିଟ୍ ପାଇଁ ଆବେଦନ କରିବାକୁ ପଡ଼େ। ଡୋଙ୍ଗ ଭ୍ୟାଲିରେ ସୂର୍ଯ୍ୟୋଦୟ ଅତ୍ୟନ୍ତ ମନୋରମ। ସୁଉଚ୍ଚ ପାହାଡ଼, ଘନ ସବୁଜିମା, ଉଦୟର ପ୍ରଥମ କିରଣ, ଚିକଚିକ୍ କରୁଥିବା ହଳଦୀ ଓ ନାରଙ୍ଗୀ ରଙ୍ଗର କିରଣ ପୁରା ପରିବେଶକୁ ଏକ ଅବର୍ଣ୍ଣନୀୟ ଆଭାରେ ରଙ୍ଗାୟିତ କରେ। ତେବେ ଯଦି ଆପଣ ବୁଲିବାରେ ସଉକ ରଖିଥାନ୍ତି, ତାହେଲେ ଡୋଙ୍ଗ ଭ୍ୟାଲିକୁ ଥରେ ନିଶ୍ଚୟ ଆସନ୍ତୁ। Bureau report, ATV Odisha live.